ଜଳେଶ୍ୱର ଥାନା ଅଞ୍ଚଳରେ ଦୋକାନକୁ ଟଙ୍କାକିଆ ପେପ୍ସି ଆଣିବାକୁ ଯାଇଥିବା ବେଳେ ଦୁଇ ନାବାଳିକାଙ୍କୁ 62 ବର୍ଷ ବୟସର ଦୋକାନ ମାଲିକଙ୍କର ଅସଦାଚରଣ, ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଜନୈକ ନାବାଳିକା ଦୁହେଁ ଏକ ଦୋକାନକୁ ଟଙ୍କାକିଆ ପେପ୍ସି ଆଣିବାକୁ ଯାଇଥିବା ବେଳେ ଦୋକାନୀ ଜଣକ ସେମାନଙ୍କୁ ଏକା ଥିବାର ସୁଯୋଗ ନେଇ ଘର ଭିତରକୁ ନେଇ ଅସଦାଚରଣ କରିଥିଲେ ବୋଲି ପ୍ରଥମେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ଥାନାରେ ନାବାଳିକାର ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଜାରି ରଖିଛି।
ମା, କ'ଣ ହେଇଛି ଘଟଣା କହିଲେ?
ସେ ଦୋକାନ କରୁଛନ୍ତି ସେ ବୀରେନ ଦାସ। ସେ ଛୁଆମାନେ ଆସିଥିଲେ ପେପ୍ସି ନେଇତେ। ସେ ଛୁଆମାନଙ୍କୁ ଆଗ ଯିବାକୁ ସେ ଛୁଆମାନଙ୍କୁ ଘର ଭିତରକୁ ନେଇଗଲେ। ଡାକିକି ସେ ଛୁଆମାନେ ଯିବେନି କହୁଛନ୍, ସେ ଜୋର ଜବରଦସ୍ତି ଟାଣି ନେଇଯାଇଛନ୍। ଟାଣି ନେଇକି ଆଉ ଭିତରୁ ଇଏ କବାଟ ଲକ୍ ପକେଇ ଦେଇଛନ୍। ସେ ଛୁଆମାନେ କାନ୍ଦୁଛନ୍ ଯେ କେନେ ଆମକୁ କବାଟ ମାରିଦେଲ ନା ଇଏ ଦେଇ। ତାପରେ କବାଟ ମାରିଦେଇକି ଆଉ ପ୍ୟାଣ୍ଟ ଟାଣାଟୁଣି କରୁଛନ୍, ଖୋଲାଖୋଲି କରୁଥିଲେ, ହାତର ଦେହର ହାତ ମାରି ଦେଇଛନ୍। ସେମାନେ ତ କାନ୍ଦୁଛନ୍, କାଢ଼ୁଛନ୍, ଆଉ କବାଟ ଖୋଲୁନି।
ତୁମେ ସେ ଛୁଆର କିଏ ହେବ?
ମା।
ଅଭିଯୋଗ କରିଛନ୍ତି?
ନା।
କାହିଁକି କରିନାହାନ୍ତି?
କରିନି। ସେ ତାଙ୍କର ଗାଁ, ତାଙ୍କର ପୁଅ ବୋହୂ, ପୁଅ, ତାଙ୍କର ସ୍ତ୍ରୀ ତାଙ୍କର ଆସୁଛନ୍, ବୁଝିବେ, ବୁଝାବୁଝି କରିବେ, ସେଇ ପାଇଁ ଆମର ରହିଯାଇଛେ।
ମା, କ'ଣ ହେଇଛି ଘଟଣା?
ଛୁଆମାନେ ଦୋକାନକୁ ଯାଇଥିଲେ ପେପ୍ସି ଆନତେ ସାର୍, ଠିକ୍ ଅଛି। ତାପରେ ସେମାନେ ମୋତେ ଖେଳୁଥିଲେ, ଏଇଠି ବାହାରେ ଖେଳୁଥିଲେ। ତାପରେ ସେମାନେ ଦୁଇ ଜଣ କହିଲେ ଯେ ଆମେ ଯାଉଛୁ ପେପ୍ସି ଆଣିବାକୁ। ପେପ୍ସି ଆଣିବାକୁ ଗଲେ। ତାପରେ ପେପ୍ସି ଆଣିତେ ଯିବାକୁ ସେ ବୁଢ଼ା କ'ଣ କରିଛି ନା ଦୁଇଟା ଛୁଆକୁ ଟାଣି ନେଇକି ସେ ଆଉ ମାନେ ଗୋଟେ ରୁମ୍ରେ ଟାଣିଥିଲା, ସେ ରୁମ୍ରେ ପାଟି କଲା ମାନେ ଏଠିକି ଶୁଭିବ। ତାପରେ ଭିତରେ ରୁମ୍କୁ ନେଇକି ଗଲା। ତାପରେ ନେଇଯାଇକି ଭିତର ବାଟେ ଲକ୍ କରିଦେଇଛି। ଲକ୍ କରିଦେଇକି ତାଙ୍କ ପ୍ୟାଣ୍ଟ ସାର୍ଟ ଦୁଇଟା ଛୁଆର କାଢ଼ି ଦେଇଛି। ଗୋଡ଼ରୁ ମୁଣ୍ଡ ଯା ପୁରା ଅଭା ନଙ୍ଗଳା କରିକି ତାଙ୍କୁ ହାତ ଫାତ ବୁଲାବୁଲି କରିଛି। ଛୁଆମାନେ ଡରି ଯାଇଛନ୍ତି, କାନ୍ଦୁଛନ୍ତି। ହାବା ପଡ଼ିକି ଯେତେବେଳେ କାନ୍ଦିଲେ ଛୁଆମାନଙ୍କୁ ସେ ବାହାର କରିଦେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାର କରିଦେଇଛି। ସେମାନେ ଆସିକି ଡାଇରେକ୍ଟ ମୋତେ ନ କହିକି ତା ମାଇଁକୁ କହିଛନ୍ତି। ଆମ ଗାଁ ସାହି ପଡ଼ିଶାରେ ଗୋଟେ ତାଙ୍କ ମାଇଁ ଲେଖା ହୁଅନ୍ତି, ତାଙ୍କୁ ଯାଇକି କହିଛନ୍ତି। ସିଏ ଦୌଡ଼ି ଆସିକି ମୋତେ କହିଲା। ମୋତେ କହିଲାକୁ ଆମେ ଯାଇକି ପାଟିତୁଣ୍ଡ କଲାକୁ ଟିକେ ପାଟି ମାନେ ଯାଇକି ତାଙ୍କୁ ପଚାରିଲେ। ପଚାରିଲାକୁ ସେ ଠୁଳେ ମାନିଲାନି। ଛୁଆମାନେ କହିଲେ। ତାପରେ ସେ କହିଲା ମୋ ଦୋକାନକୁ ଆସିଲେ ମୁଁ ଯାହା ବି କରିପାରେ, ଠିକ୍ ଅଛି। ତାପରେ ଯେତେବେଳେ ଆମେ ଏସବୁ ଯୋଗାଯୋଗ କଲେ, ସିଏ ତା ପୁଅକୁ ଫୋନ୍ କଲା। ଫୋନ୍ କଲା ପରେ ତାଙ୍କ ପୁଅ ବୋହୂମାନେ ଆସିଲେ। ଆସିକି ତାଙ୍କୁ ସେ ବୁଢ଼ା କ'ଣ କଲେ ନା ଘର ଭିତରେ ତାଙ୍କୁ କବାଟ ମାରିକି ରଖିଲେ।
ଏବେ କ'ଣ ଚାହୁଁଛ?
ଏବେ ଆମ ଛୁଆମାନଙ୍କର ନ୍ୟାୟ ଚାହୁଁଛି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।